ପହଞ୍ଚିଛୁ ଭଦ୍ରକ ବ୍ଲକ କଲେଜ ପଞ୍ଚାୟତରେ। ଆମେ ଏମିତି ଏକ ବ୍ୟକ୍ତିତ୍ୱଙ୍କ ପାଖରେ ପହଞ୍ଚିଛୁ ଯେ କି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଛନ୍ତି ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ରାଉତ ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରା ସାରା ଓଡ଼ିଶାରୁ ବର୍ତ୍ତମାନ ଲୋକଙ୍କ ସୁଅ ଛୁଟୁଛି। ବର୍ତ୍ତମାନ ଆମେ ଆମ ପାଖରେ ଅଛନ୍ତି ଯେଉଁ ହାସଲ କରିଛନ୍ତି, କୃତିତ୍ୱ ହାସଲ କରିଛନ୍ତି, ପୁରସ୍କାର ପାଇଛନ୍ତି ନିର୍ମଳ ଚନ୍ଦ୍ର ରାଉତଙ୍କ ସହିତ ସମ୍ବର୍ଦ୍ଧିତ କରିବା ପାଇଁ ଆସିଥିବା ଭଦ୍ରକ ଯୁବ ବିଜୁ ଜନତା ଦଳର ବ୍ଲକ ସମ୍ପାଦକ ହେଉଛନ୍ତି ତାପସ କୁମାର ରାୟ ଏବଂ ଅନ୍ୟ ଅତିଥିଗଣମାନେ ଅଛନ୍ତି। ଆସନ୍ତୁ ସିଧାସଳଖ ଭେଟିବା ତାପସ କୁମାର ରାୟଙ୍କୁ ଯେ ଆସି କେତେ ଖୁସି ଅଛନ୍ତି ଆଜି ଏ ଯେଉଁ ପୁରସ୍କାର ପାଇଥିବା ଯେଉଁ ଅଛନ୍ତି ନିର୍ମଳ ଚନ୍ଦ୍ର ରାଉତ, ସମ୍ବର୍ଦ୍ଧିତ କରିବା ପାଇଁ ଆସିଥିବା ତାପସ ରାୟ। ଆସନ୍ତୁ ସିଧାସଳଖ କଥା ହେବା। ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ତାପସ କୁମାର, ବିଜୁ ଯୁବ ଜନତା ଦଳର ବ୍ଲକ ସମ୍ପାଦକ।
ଆପଣ କେତେ ଆଜି ଯେଉଁ ଆସିଛନ୍ତି, କେତେ ଖୁସି ଅଛନ୍ତି ଯେ ପଞ୍ଚାୟତରେ ଜଣେ ବ୍ୟକ୍ତିତ୍ୱ ଏପରି ଏକ ପୁରସ୍କାର ପାଇଲେ, ଯାହାକି ବହୁତ ଗର୍ବର ବିଷୟ ଆମ ପଞ୍ଚାୟତ କଣ ସାରା ଓଡ଼ିଶା ପାଇଁ ଗର୍ବର ବିଷୟ, ଭଦ୍ରକ ମାଟି ପାଇଁ ଗର୍ବର ବିଷୟ।
ଆଜି ମୁଁ ବହୁତ ଖୁସି, ଭଦ୍ରକ ଜିଲ୍ଲା ତଥା କଲେଇ ଗ୍ରାମ ପଞ୍ଚାୟତ ବହୁତ ଖୁସି ଅଛି ଯେ ଆମ ମାଟିର ଯେଉଁ ସୁଯୋଗ୍ୟ ସନ୍ତାନ ଜଣେ ରାଜ୍ୟସ୍ତରୀୟ ସମ୍ମାନରେ ସମ୍ମାନିତ ହୋଇଥିବାରୁ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି ଯେ ଏଇଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରିଥିବାରୁ।
ଦେଖୁଥିଲେ, ଆମ ପାଖରେ ଥିଲେ ବର୍ତ୍ତମାନ ଯେଉଁ ସାଧାରଣ ସମ୍ପାଦକ ଭଦ୍ରକ ବ୍ଲକରେ ବିଜୁ ଜନତା ଦଳର ଏବଂ ଆମ ପାଖରେ ଅଛନ୍ତି ଯେଉଁ ନିର୍ମଳ ଚନ୍ଦ୍ର ରାଉତ, ଯିଏକି ପୁରସ୍କାର ହାସଲ କରିଛନ୍ତି, ଯାହାକି ଆମର ବାରମ୍ବାର ମୁଁ କହିବାକୁ ଚାହୁଁଛି, ଆମର ଭଦ୍ରକ ପାଇଁ ଗୌରବର କଥା ଏବଂ କଲେଇ ପଞ୍ଚାୟତ ହେଉ ବା କଲେଇ ଗ୍ରାମ ପାଇଁ ବହୁତ ଆନନ୍ଦର ବିଷୟ। ଆମ ପାଖରେ ସିଧାସଳଖ ଆମ ପାଖରେ ଅଛନ୍ତି ନିର୍ମଳ ଚନ୍ଦ୍ର ରାଉତ, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଯେଉଁ ଆପଣଙ୍କ ଯେ ପୁରସ୍କାର ହାସଲ କରିଛନ୍ତି, ତ ଆପଣଙ୍କ ଏ ଯେ ଶ୍ରେୟ କାହାକୁ ଦେବେ ଆଉ କେତେ ଖୁସି ଅଛନ୍ତି?
ମୁଁ ମୋର ଅଧିକ ଦାୟିତ୍ୱ ବଢ଼ିଯାଇଛି। ଓଡ଼ିଶା ସରକାର ମୋତେ ଏଇ ସମ୍ବର୍ଦ୍ଧିତ କରିଛନ୍ତି ସଂସ୍କୃତି ବିଭାଗ ତରଫରୁ। ମୁଁ ନବୀନ ସରକାରଙ୍କୁ ପ୍ରଣାମ କରୁଛି। ସଂସ୍କୃତି ବିଭାଗର ଏତେ ସ୍ୱଚ୍ଛତା ଆସିଛି, ଏତେ ଭଲ ଭଲ ଲୋକଙ୍କୁ ସିଲେକ୍ସନ୍ କରିଛନ୍ତି। ଏଥର ନବୀନ ସରକାର ଓଡ଼ିଶାକୁ ନିଶ୍ଚିତ ଭାବରେ ବଦଳେଇଛନ୍ତି। ତାଙ୍କୁ ମୁଁ ପ୍ରଣାମ କରୁଛି, ନବୀନ ସରକାରଙ୍କୁ ପ୍ରଣାମ କରୁଛି। ନବୀନ ବାବୁଙ୍କୁ ଭଗବାନ 100 ବର୍ଷରୁ ଅଧିକ ଆୟୁଷ ଦିଅନ୍ତୁ।
ଦେଖୁଥିଲେ, ଯାହାକି ବର୍ତ୍ତମାନ ଥିଲା ଯେ ନବୀନ ସରକାରକୁ ବା ସରକାରକୁ ଧନ୍ୟବାଦ ଅର୍ପଣ କରିଛନ୍ତି ନିର୍ମଳ ଚନ୍ଦ୍ର ରାଉତ। ଆମ ପାଖରେ ଆଉ ଜଣେ ବରିଷ୍ଠ ବ୍ୟକ୍ତି ଅଛନ୍ତି, ଯିଏକି ପୂର୍ବତନ ସରପଞ୍ଚ ପୁରୁଷୋତ୍ତମ ବାରିକ, ତାଙ୍କଠାରୁ ପ୍ରତିକ୍ରିୟା ନେବା, ସେ କେତେ ଖୁସି ଅଛନ୍ତି ଆଉ କ'ଣ କହୁଛନ୍ତି ତାଙ୍କ ବିଷୟରେ।
ମୁଁ ଶ୍ରୀ ପୁରୁଷୋତ୍ତମ ବାରିକ, ପୂର୍ବତନ ସରପଞ୍ଚ, କଲେଇ ଗ୍ରାମ ପଞ୍ଚାୟତ। ମୁଁ ଆଜି ବହୁତ ଖୁସି ଯେ ମୋର ପଞ୍ଚାୟତରେ ଏବଂ କଲେଇ ଗ୍ରାମରେ ଯେଉଁ ଇଏ ପୁରସ୍କାର ପାଇଲେ ଆମର।
ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।